ସ୍ପର୍ଶ କରିଦେବେ। ତେଣୁ ପ୍ରାପ୍ତିର ଅପ୍ରାପ୍ତିର କଥା ଆମେ କହୁଥିଲେ, ଆଜି ଦର୍ଶନ ଧ୍ୱଜାବନ୍ଧା ଦର୍ଶନର ପ୍ରାପ୍ତି ହେଉଛି। ପ୍ରାପ୍ତିର ଅନ୍ୟ ଏକ ଅର୍ଥ ଆମେ କହୁଛେ ଉପଲବ୍ଧ। ଭଗବତ ଚେତନାରେ ଆମେ କେଉଁ ଉପଲବ୍ଧ କଥା କହିବା? ଭଗବତ ଉପଲବ୍ଧି ଛଡ଼ା ଆଉ କିଛି ନୁହେଁ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏହି ଉପଲବ୍ଧି ସଦାସର୍ବଦା ଆମଠାରେ ରହିବା କଥା। ଏତିକି ହେଲେ ଆମର ଭଗବତ ଉପଲବ୍ଧି ଆବଶ୍ୟକ ହେବ। ଏତିକି ହେଲେ ଆମର ଭଗବତ ଉପଲବ୍ଧି ଅବଶ୍ୟ ହେବ। ଯେଉଁ ସେବାକୁ ଆପଣ ଦର୍ଶନ କରୁଛନ୍ତି ପ୍ରତିଦିନ, ଯେଉଁ କଥାଟି ଆମେ କହିଲେ, ପ୍ରାପ୍ତି କଥା କହୁଛେ, ଧନ ମହାଧନ କଥା କହିଲେ, ପ୍ରାପ୍ତି ଭିତରେ ଦିବ୍ୟ ଜ୍ଞାନ ପ୍ରାପ୍ତି କଥା କହିଲେ, ପ୍ରାପ୍ତି ଭିତରେ ଉପଲବ୍ଧ କଥା ଆସିଥାଏ। ସେ ଉପଲବ୍ଧ ହେଉଛି ଭଗବତ ଚେତନାରେ ଆମେ କେଉଁ ଉପଲବ୍ଧ କଥା କହିବା ନା ଭଗବତ ଉପଲବ୍ଧି ଛଡ଼ା ଆଉ କିଛି ନାହିଁ। ସେ ଭଗବତ ଉପଲବ୍ଧି କ'ଣ ନା ଜଣିଏ କରି କରାଉ ଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ଧ୍ୱଜାବନ୍ଧା ସମୟରେ ଏଇ ଭାବ ଆସେ। ସଂସାରରେ ସର୍ବସ୍ୱ ହେଉଛନ୍ତି ପ୍ରଭୁ। ନାମରସ କଥା କହୁଥିଲେ, ହରିନାମ କଥା କହୁଥିଲେ। ଦେଖନ୍ତୁ, ଯେଉଁ ନାମରସକୁ ଆସ୍ୱାଦନ କରି କଣ୍ଠରେ ତାଙ୍କର ତୁଳସୀର ମାଳ, କଣ୍ଠରେ ତାଙ୍କର ତୁଳସୀର ମାଳ ଏବଂ ତୁଣ୍ଡରେ ତାଙ୍କର ତୁଳସୀ ରସିକ ନାମ। ତୁଳସୀ ରସିକଙ୍କର ନାମ। ତୁଳସୀ ରସିକ କିଏ? ପ୍ରଭୁ। ପ୍ରଭୁ ମସ୍ତକରେ ଚନ୍ଦନ ଟିପା। ଇଏ ହେଉଛି ତାଙ୍କର ଈଶ୍ୱର ବିଶ୍ୱାସୀଙ୍କର ମହାଧନ। ତୁଳସୀ ମାଳିଟିଏ, ଚନ୍ଦନଟିଏ, ତୁଣ୍ଡରେ ନାମ, ଇଏ ହେଉଛି ଆଭୂଷଣ, ମହାଧନ। ତୁଣ୍ଡରେ ନାମ ଥିଲା ପର୍ଯ୍ୟନ୍ତ ନିର୍ଭୀକତା ଭାବ ଆସିଥାଏ, ମନେ ରଖନ୍ତୁ। ତେଣୁ ଆମେ ଅପ୍ରାପ୍ତି କଥା ପ୍ରାପ୍ତି କଥା ଯେତେବେଳେ ଚିନ୍ତା କରୁ, ଅନ୍ୟ ପାଖରେ ଅପ୍ରାପ୍ତିର ଅର୍ଥ ହେଲା ପ୍ରାପ୍ତି ହୁଏ ନା, ନ ମିଳିବା, ଅଲାଭ, ଲାଭ ବଦଳରେ ଅଲାଭ, ଭାବ ବଦଳରେ ଅଭାବ, ନ ମିଳିବା, ଅଲାଭ, ଅଭାବ, ଯାହା ଖୋଜିଲେ ମିଳେ ନାହିଁ। ତେବେ କ'ଣ ଖୋଜିଲେ ମିଳେ ନାହିଁ? ପରମବ୍ରହ୍ମକୁ ଖୋଜିଲେ ମିଳେ ନାହିଁ। ପରମବ୍ରହ୍ମକୁ ଖୋଜିଲେ ସେ ମିଳିବେ ନାହିଁ। ତାଙ୍କୁ ଅନୁଭବରେ ଜାଣି ହୁଏ, ଉପଲବ୍ଧି କରି ହୁଏ, ପ୍ରାପ୍ତି ହୁଏ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ। ଯେଉଁ ବଡ଼ଦାଣ୍ଡରେ ବସିଛନ୍ତି ଭକ୍ତ, ଯେଉଁ କଥାକୁ ଆମେ କହୁଛେ ସେଇ କଥାକୁ ତାଙ୍କ ଦେହରେ ସେ ଅନୁଭବ କରୁଛନ୍ତି। ପ୍ରଥମେ ଈଶ୍ୱରଙ୍କ ମାର୍ଗକୁ ଆସିବା ପୂର୍ବରୁ, ଈଶ୍ୱରଙ୍କ କୃପା ପାଇବା ପୂର୍ବରୁ, ଈଶ୍ୱରଙ୍କର ସେବା ପାଇବା ପୂର୍ବରୁ ସମର୍ପିତ ହେବା ଦରକାର। ଏ ଶିକ୍ଷାଟି ପ୍ରଥମେ ଆସିଲା। ଜୀବନର ପ୍ରତି ମୁହୂର୍ତ୍ତରେ ଆପଣ ଈଶ୍ୱରଙ୍କଠାରେ, ଭଗବାନଙ୍କଠାରେ ସମର୍ପିତ ହେବା ଦରକାର। ପ୍ରଥମ ଶିକ୍ଷା ଆସେ। କର୍ଣ୍ଣିକାରେ ପହଞ୍ଚିବା ପରେ ଚୁନରା ସେବକ, ଏ ମହାପ୍ରଭୁଙ୍କର ଆଦେଶ, ମହାପ୍ରଭୁଙ୍କର ନିର୍ଦ୍ଦେଶ ଇଏ। ତେଣୁ ସିଏ ଯେତେବେଳେ କର୍ଣ୍ଣିକା ଉପରେ ସମର୍ପିତ ହୁଅନ୍ତି, ଭକ୍ତମାନେ ସମର୍ପିତ ହେଇଯାଆନ୍ତି। ତେଣୁ ପରମବ୍ରହ୍ମକୁ ଖୋଜିଲେ ସେ ମିଳିବେ ନାହିଁ, ତାଙ୍କୁ ଅନୁଭବରେ ଜାଣି ହୁଏ, ଉପଲବ୍ଧି କରି ହୁଏ, ପ୍ରାପ୍ତି ହୁଏ। ତୁମେ ଯେତେ ବାହ୍ୟ ପଦାର୍ଥରେ ତାଙ୍କୁ ଖୋଜି ଚାଲିଥିବ, ସେ ଆଦୌ ଦେଖାଦେବେ ନାହିଁ। ପ୍ରଥମେ ତାଙ୍କୁ ଅନୁଭବ କରିବାକୁ ହେବ। ସେଥିପାଇଁ କୁହାଯାଏ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜେଇ। ଆମେ ଯେତିକି ଭଗବାନଙ୍କୁ ଖୋଜିବା, ତାଠୁ ଅଧିକ ସେ ଆମକୁ ଖୋଜିବେ। ଖୋଜାଖୋଜିର ସମୟ ଏଇ ସମୟ, ଖୋଜାଖୋଜିର ସମୟ ଏଇ ସମୟ। ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କ ନାମ ପ୍ରତି, ପ୍ରଭୁଙ୍କୁ ଚିନ୍ତା କରିବା ପ୍ରତି ବ୍ୟାକୁଳତା ଆସେ, ଅର୍ଥାତ୍ ଖୋଜିବାର ଭାବ ବଢ଼ିଯାଏ। ଯେତେବେଳେ ଖୋଜିବା ଭାବ ବଢ଼ିଯିବ, ମହାପ୍ରଭୁ ତାଙ୍କର ଭାବକୁ ଆମ ସହିତ ରଖିଦେବେ। ଭାବଗ୍ରାହୀଙ୍କ ଭାବ ଆମ ପଟକୁ ଆସିବ। ତେଣୁ ଇଏ ତ ହେଉଛି ଭାବ, ଇଏ ତ ହେଉଛି ସାର କଥା, ଇଏ ହେଉଛି ହରି କଥା। ତେଣୁ ତୁ ତାକୁ ଖୋଜିଲେ ସେ ତୋତେ ଖୋଜେଇ। ସେ ତ ହୃଦ ଚନ୍ଦନର ଜୀବନ ଧନ ଭକ୍ତର।
ସେ ଆମ ଭିତରେ ଆତ୍ମା ରୂପରେ ଅଛନ୍ତି, ତାକୁ ହିଁ ଉପଲବ୍ଧି କରିବା ପଡ଼ିବ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ସ୍ଥାନିତ କରୁଛନ୍ତି, ଆମେ ଦେଖୁଛେ ଏଇ ଦର୍ଶନ ଦିବ୍ୟତ୍ୱ ଲାଭ ହୋଇଥାଏ। ଯେଉଁ ଜ୍ଞାନ ବିଦ୍ୟା ଦିବ୍ୟତ୍ୱ ଲାଭ ହୋଇଥାଏ, ଯେଉଁ ଜ୍ଞାନ ଆମକୁ ମୁକ୍ତିର ବାଟ ଦେଖାଏ, ସେଇ ଜ୍ଞାନ ଦିବ୍ୟତ୍ୱ ଲାଭ ବର୍ତ୍ତମାନ ଆମେ କରୁଛେ। ଧ୍ୱଜାବନ୍ଧା ସେବା ଦର୍ଶନ କଲେ ମୁକ୍ତିର ବାଟ ମିଳିଯାଏ। ତେଣୁ ଏ ସେବା ପ୍ରଭୁଙ୍କର ହଳଦିଆ ରଙ୍ଗର ପତାକାଟିଏ ଆଜି ସେ ପତାକାକୁ ଦେଖି କେତେ ଆନନ୍ଦ ଆମେ ହେଉଛେ। ପ୍ରାପ୍ତି ହେଲେ ଧ୍ୱଜାବନ୍ଧା ଦର୍ଶନ ଅନୁଭବ କଲେ ଭଗବାନଙ୍କ ଛଡ଼ା ସଂସାରରେ କେହି ନାହିଁ। ଖୋଜିଲେ ଖୋଜିବାର ବ୍ୟାକୁଳତା ମଧ୍ୟ ଆସିଯାଇଛି, ପ୍ରଭୁଙ୍କୁ ଖୋଜିବି ମୁଁ, କାରଣ ସେ ଆମ ଭିତରେ ଆତ୍ମା ରୂପରେ ଅଛନ୍ତି। ତାଙ୍କୁ ହିଁ ଉପଲବ୍ଧି କରିବାକୁ ପଡ଼ିବ, ତାକୁ ହିଁ ପ୍ରତି କାର୍ଯ୍ୟରେ ଅନୁଭବ କରିବାକୁ ପଡ଼ିବ, ତାହା ହିଁ ହେବ ପ୍ରକୃତ ପ୍ରାପ୍ତି। ଆଜି ଯେଉଁ ପ୍ରାପ୍ତି ସମସ୍ତେ ପାଇଛନ୍ତି ଭକ୍ତମାନେ, ପ୍ରକୃତ ପ୍ରାପ୍ତି। ଅନ୍ୟ ପକ୍ଷରେ ଆମେ ଯେତେ ପାର୍ଥିବ ଧନ ସମ୍ପତ୍ତି ଅର୍ଜନ କରିବା, ତା ପ୍ରକୃତ ପ୍ରାପ୍ତି ହେବ ନାହିଁ, ତା ଅପ୍ରାପ୍ତିରେ ରହିଯିବ। ପ୍ରକୃତ ପ୍ରାପ୍ତି ଏହି ସମୟରେ ହେଇଥାଏ, ଯେଉଁ ସମୟରେ ହାତ ଟେକିକି ପ୍ରଭୁ ଦିଅନ୍ତି, ଭକ୍ତ ମଧ୍ୟ ହାତ ଟେକିକି ନିଅନ୍ତି। ପ୍ରାପ୍ତି ଅପ୍ରାପ୍ତିର କଥା ଭିତରେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ଧ୍ୱଜାବନ୍ଧା ଦର୍ଶନ ଲାଭ କଲେ। ତେଣୁ ଆସନ୍ତୁ, ପରମଶାସ୍ତ୍ର ଭାଗବତ କଥା ଆମେ କହୁଛେ। ଆଜି ବି ମଧ୍ୟ ଦଶମ ସ୍କନ୍ଦ ଗୋପଲୀଳା ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ ବସୁଦେବ ଦେବକୀଙ୍କ ବିବାହ, କଂସର ମୃତ୍ୟୁ ସମ୍ପର୍କରେ ଆକାଶବାଣୀ ଏବଂ କଂସ ଦ୍ୱାରା ଦେବକୀ ପୁତ୍ରବଧ। ଶୁକ କହିଲେ, ଭଗବାନ ବିଷ୍ଣୁଙ୍କର କଥା ମାନି ଦେବତାମାନେ ମର୍ତ୍ତ୍ୟରେ ଜନ୍ମ ନେଲେ। ଭୋଜବଂଶରେ ମହାପ୍ରତାପୀ ରାଜା ଥିଲେ ସୁରସେନ, ତାଙ୍କର ପୁତ୍ର ଉଗ୍ରସେନ ଏବଂ ଦେବକଙ୍କ ଦୁହିତା ଦେବକୀଙ୍କ ସହିତ ବସୁଦେବଙ୍କ ବିବାହ ହେଲା। ଉଗ୍ରସେନଙ୍କ ପୁତ୍ର କଂସ ଶୁଦ୍ଧ ସୁବର୍ଣ୍ଣ ରଥରେ ଦେବକୀ ବସୁଦେବଙ୍କୁ ବସେଇକି ଆନନ୍ଦରେ ରଥ ବାହୁଥିବା ବେଳେ ଶୂନ୍ୟରୁ ଶୁଭିଲା, ରେ କଂସ, ତୋର ମୃତ୍ୟୁ ଭେଦ ଶୁଣ। ତୁ ଯାହାକୁ ରଥରେ ବସେଇ ନେଉଛୁ ତାର ସୁତ ତୋର ମୃତ୍ୟୁର କାରଣ ହେବ, ତା ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ତୁ ହତ ହେବୁ। ଏହା ଶୁଣି କଂସ ଦେବକୀର ଚୁଟି ଧରି ତାକୁ ବଧ କରିବାକୁ ଉଦ୍ୟତ ହୁଅନ୍ତେ, ବସୁଦେବ ଭଗବାନଙ୍କୁ ସ୍ମରଣ କରି କଂସକୁ କହିଲେ, ହେ କଂସରାଜ, ଦେବକୀର ପୁଅ ତୁମର ଶତ୍ରୁ, ତୁମେ ଦେବକୀଙ୍କୁ କାହିଁକି ମାରୁଛ? ତୁମ ଭଳି ମହତ ଲୋକ ଏପରି କରିବା ସମୀଚୀନ ନୁହେଁ। ମୁଁ ତ୍ରିବାର ସତ୍ୟ କରି କହୁଛି, ଦେବକୀର ଯେତେ ସନ୍ତାନ ହେବ ମୁଁ ସମସ୍ତଙ୍କୁ ତୁମ ହାତରେ ସମର୍ପଣ କରିବି। ବସୁଦେବଙ୍କ କଥାରେ କଂସ ସନ୍ତୁଷ୍ଟ ହୋଇ ଦେବକୀଙ୍କୁ ମୁକ୍ତି ଦେଲା। ଯଥା ସମୟରେ ଦେବକୀଙ୍କର ପ୍ରଥମ ସନ୍ତାନ ଭୂମିଷ୍ଠ ହେଲା। ବସୁଦେବ ଭଗବାନଙ୍କୁ ସ୍ମରଣ କରି ସତ୍ୟପାଳନ ନିମନ୍ତେ ପୁତ୍ରକୁ ନେଇ ପହଞ୍ଚିଲେ କଂସର ରାଜସଭାରେ।